ନମ୍ବର 1, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ଏଣିକି ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ବାର୍ଥଡେ ପାଳନ କରାଯିବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଜନ୍ମଦିନ ଏଣିକି କ୍ଲାସରୁମ୍ରେ ପାଳନ କରାଯିବ। ତେବେ ଶିକ୍ଷା ନିର୍ଦ୍ଦେଶାଳୟର ଏହି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକ ନୂଆ ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ନମ୍ବର 2, ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ରେଳରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଝଟକା। ଭାରତୀୟ ରେଳବାଇ ପର୍ବପର୍ବାଣୀ ପୂର୍ବରୁ ପ୍ଲାଟଫର୍ମ ଟିକେଟ ମୂଲ୍ୟ 3 ଗୁଣା ବୃଦ୍ଧି କରି ଯାତ୍ରୀମାନଙ୍କ ପାଇଁ ପୁଣି ଏକ ଝଟକା ଦେଇଛି, ଯାହାକି ବର୍ତ୍ତମାନ ଦିଲ୍ଲୀର ପ୍ରମୁଖ ଷ୍ଟେସନରେ ଉତ୍ସବର ଋତୁରେ ଲୋକମାନଙ୍କୁ 3 ଗୁଣା ମୂଲ୍ୟରେ ପ୍ଲାଟଫର୍ମ ଟିକେଟ କିଣିବାକୁ ପଡ଼ିବ, ଯାହାକି 10 ଟଙ୍କା ଜାଗାରେ ଏବେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ପୂଜା ମଉଜ ଫିକା ପଡ଼ିଯାଇଛି। ଆଜି 12ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ହେଲେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 7ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ନମ୍ବର 4, 5G ସେବାକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ଅନ୍ୟତମ ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର 5G service ଘୋଷଣା କରିସାରିଛି। ଆଜି କମ୍ପାନୀ 4ଟି ସହରରେ 5G ସେବା ସର୍ଭିସ ଲଞ୍ଚ କରିବ। ଏହି ସର୍ଭିସର ଫାଇଦା ଆପଣମାନେ ଆଜିଠାରୁ ଉଠାଇ ପାରିବେ। କମ୍ପାନୀ ସର୍ଭିସ ସହିତ welcome ପ୍ଲାନ୍ର ମଧ୍ୟ ଘୋଷଣା କରିଛି। ୟୁଜରମାନେ ଜିଓ ଟ୍ରୁର 5G ସର୍ଭିସର ଫାଇଦା ଦଶହରା ଅବସରରେ ଉଠାଇ ପାରିବେ ଏବଂ କମ୍ପାନୀ ଏହାର 5G ସେବା ଆରମ୍ଭ କରିବାକୁ ଜିଓ ଟ୍ରୁ 5G ସ୍ୱାଗତ ଅଫର ଅଧୀନରେ ଗ୍ରାହକଙ୍କୁ ଏକ ଆମନ୍ତ୍ରଣ ପଠାଇବ ଏବଂ ଗ୍ରାହକମାନେ ପ୍ରତି ସେକେଣ୍ଡ ବେଗରେ କିମ୍ବା ପ୍ରତି ସେକେଣ୍ଡ ବେଗରେ 1 ଗିଗାବିଟ୍ ପର୍ଯ୍ୟନ୍ତ ଅସୀମିତ 5G ସେବା ଡାଟା ପାଇବେ। ନମ୍ବର 5, ଆଜି କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା ଏବେ 94 ଟଙ୍କା 62 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ 89 ଟଙ୍କା 62 ପଇସା ହୋଇଛି। ନମ୍ବର 6, ଏହି ଦୋକାନୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଥର୍ମୋମିଟର, କଣ୍ଡମ, ଫେସ୍ ମାସ୍କ, ଚକ୍ଷୁ କିମ୍ବା ଅନ୍ୟ କୌଣସି ଡାକ୍ତରୀ ଉପକରଣ ବିକ୍ରୟ କରୁଥିବା ସମସ୍ତ ଦୋକାନୀ ମାଲିକଙ୍କୁ ମେଡ଼ିକାଲ ଉପକରଣ ନିୟମରେ ସଂଶୋଧନ କାର୍ଯ୍ୟକାରୀ କରିବା ସହିତ ରାଜ୍ୟ ଲାଇସେନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକୃତ ହେବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ମେଡ଼ିକାଲ ଉପକରଣଗୁଡ଼ିକରେ ସହଜ ଅନୁସନ୍ଧାନକୁ ଅନୁମତି ଦେବ। ଏହି ନୂତନ ନିୟମାବଳୀ ଅନୁଯାୟୀ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଦର୍ଶାଇବାକୁ ପଡ଼ିବ ଯେ ସମସ୍ତ ଉପକରଣରେ ସଠିକ୍ ସଂରକ୍ଷଣ ପାଇଁ ତାଙ୍କ ନିକଟରେ ପର୍ଯ୍ୟାପ୍ତ ସ୍ଥାନ ଅଛି ଏବଂ ଆବଶ୍ୟକ ତାପମାତ୍ରା ଏବଂ ଆଲୋକୀକରଣ ବ୍ୟବସ୍ଥା ରହିଛି। ନମ୍ବର 7, ଆଜି ଏହି ପ୍ରଦେଶକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶକୁ ଗସ୍ତ କରିବେ, ଯେଉଁଠାରେ 3650 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ହେବ। ନମ୍ବର 8, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ରେଳରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମହାମାରୀ କାଳରେ ରେଲୱେ ଅନେକ କିଛି ପରିବର୍ତ୍ତନ କରିଥିଲା। ଏବେ ରେଳରେ ମହାମାରୀ କାଳ ପୂର୍ବରୁ ଯାତ୍ରୀଙ୍କୁ ମିଳୁଥିବା ଅନେକ ରିହାତିକୁ ଛାଡ଼ କରାଯିବ ନାହିଁ, ଯାହାଫଳରେ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏବେ ଯାତ୍ରୀଙ୍କୁ ଲୋଭ ଦେଖାଇ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ପ୍ରିମିୟମ୍ ଟ୍ରେନରେ ଡାଇନାମିକ୍ ଭଡ଼ାକୁ ଶେଷ କରିବାକୁ ରେଲୱେ ବିଚାର କରୁଛି। ତେବେ ଲୋକସଭାରେ ଏହି ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ଏହା ସୂଚନା ଦେଇଛନ୍ତି, ଯାହାକି ପ୍ରିମିୟମ୍ ଟ୍ରେନରେ ଭଡ଼ା କମିବ। ନମ୍ବର 9, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଆସନ୍ତା ବର୍ଷରୁ ସବୁ ସ୍ମାର୍ଟଫୋନ୍ ପାଇଁ ବ୍ୟବହୃତ ହେବ ଗୋଟିଏ ଚାର୍ଜର।
ଗତ ମଙ୍ଗଳବାର ଏହି ନୂଆ ଆଇନ ଆଣିଛନ୍ତି ୟୁରୋପୀୟ ସଂସଦ। ୟୁରୋପରେ ଏବେ ମୋବାଇଲ କମ୍ପାନୀମାନଙ୍କ ଏକ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ଏଣିକି ସବୁ ମୋବାଇଲରେ ଗୋଟେ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନିୟମ ଭାରତରେ ଲାଗୁ ହୋଇପାରେ। ନମ୍ବର 10, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡ଼ଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଉଛି। ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଉଛି। ଯଦି ଆପଣ ମଧ୍ୟ ରାସନ କାର୍ଡ଼ ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ତେବେ ଆପଣଙ୍କୁ କହି ରଖୁଛି ଯେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ମଙ୍ଗଳବାର ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କୁ ଆଗାମୀ ଦୀପାବଳି ପର୍ବ ପାଇଁ 100 କୋଟିର ତେଜରାତି ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି 100 ଟଙ୍କାର ପ୍ୟାକେଟ୍ 1 କିଲୋ ସୁଜି, ଚିନାବାଦାମ, ଖାଇବା ତେଲ ଏବଂ ଡାଲି ସାମିଲ ରହିଛି। ନମ୍ବର 11, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି କେୱାଇସି କରିନାହାନ୍ତି, ତେବେ ଆପଣମାନେ ଏଇ 10 ତାରିଖ ଭିତରେ କେୱାଇସିକୁ ଫୁଲଫିଲ୍ କରିନିଅନ୍ତୁ, କାହିଁକିନା ଆପଣ ଯଦି କରିବେ ନାହିଁ ତେବେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ସଙ୍ଗେ ସଙ୍ଗେ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।